ଲୋକଙ୍କ ପାଖକୁ ଯାଇ ସେ ବୁଝିଲେ କଲ୍ୟାଣସିଂହପୁର କ ଜୋନ୍ ସ୍ବାଧୀନ ପ୍ରାର୍ଥୀ। ସିଂହପୁର ବ୍ଲକ ସଦର ପଞ୍ଚାୟତ ସ୍ଥିତ ଇନ୍ତଲିଗୁଡ଼ା ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସମସ୍ୟା ବୁଝିଲେ କଲ୍ୟାଣସିଂହପୁର ବ୍ଲକ କ ଜୋନ୍ର ସ୍ବାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ବଛା। ସାମ୍ବାଦିକ ଦୀର୍ଘଦିନ ଅଞ୍ଚଳରେ ଅନେକ ସମସ୍ୟା ଭିତରେ ରହିଛନ୍ତି। ସ୍ଥାନୀୟ ପ୍ରଶାସନଠାରେ ଅଭିଯୋଗ କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଗୋଟିଏ ବି ସମସ୍ୟା ନାହିଁ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନେତାଙ୍କ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ଗାଁ ଲୋକ ନେତାଙ୍କୁ ଏହାର କଡ଼ା ଜବାବ ଦେଉଥିଲା। ପ୍ରସ୍ତୁତ ରହିଛନ୍ତି ଗ୍ରାମବାସୀ। ଆଜି ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ବଛା ସମସ୍ୟାକୁ ଜଣାଇଥିଲେ। ଗାଁରେ ଏକ ସୋଲାର ସାହାଯ୍ୟରେ ଜଳ ଯୋଗାଣ ବ୍ୟବସ୍ଥା ରହିଥିବା ବେଳେ ତାହା ବି ଟାଙ୍କି ଖୋଲା ରହିଥିବା ପାଇଁ ବ୍ୟବହାରଯୁକ୍ତ ହେଉନାହିଁ, କାରଣ ସେଠାରେ ଚଢ଼େଇ ଗଛର। ସେମିତି ଦୁଇଟି ନଳକୂପ ରହିଛି, ସେଥିରୁ ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ ଏକମାତ୍ର ନଳକୂପ ଗାଁ ଲୋକଙ୍କ ଶୋଷ ମେଣ୍ଟାଉଛି। ତାହା ବି 5 ହାଣ୍ଡି ପାଣି ବାହାରିବା ପରେ ଆଉ ପାଣି ବାହାରୁନାହିଁ, ଯାହାଫଳରେ 70 ଖଣ୍ଡ ପରିବାର ବସବାସ କରୁଥିବା ଏହି ଗାଁ ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ସେହିପରି ଆଜି ପର୍ଯ୍ୟନ୍ତ ଗାଁରେ ଗୋଟିଏ ବି ଘରେ ବିପିଏଲ୍ କରେଣ୍ଟ ଲାଗିନାହିଁ। ଲୋକଙ୍କ ଅଭିଯୋଗ ଶୁଣିଲା ପରେ ସେହି ଜାଗାରୁ ହିଁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ କରି ଲୋକଙ୍କ ସମସ୍ୟା ଜଣାଇଛନ୍ତି। ଏ ବିଷୟରେ ସେ ବୁଝିବେ ବୋଲି ସ୍ଥାନୀୟ ବିଡିଓ କହିଥିଲେ। ତା ସହ ପିଓଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ। ରହିଥିବାରୁ ଫୋନ୍ ରିସିଭ୍ କରିନଥିଲେ। ତା ସହ ଗାଁ ଲୋକଙ୍କ ସମସ୍ୟା ସମାଧାନ ନହେଲେ ଲୋକଙ୍କ ସମର୍ଥନରେ ବ୍ଲକ ଘେରାଉ ପାଇଁ ବାଧ୍ୟ ହେବି ବୋଲି ତାଙ୍କର ବକ୍ତବ୍ୟରେ ଶ୍ରୀ ବଛା କହିଛନ୍ତି। ତାଙ୍କର ଏହି ପ୍ରୟାସ ପାଇଁ ଗାଁ ଲୋକ ଖୁସି ବ୍ୟକ୍ତ କରିଛନ୍ତି। ଚଳିତ ଦଳର ନେତାକର୍ମୀଙ୍କ ପ୍ରଚାର ଚାଲିଥିବା ପରେ ମଧ୍ୟ ଆକର୍ଷଣ ବିନ୍ଦୁ ପାଲଟିଛନ୍ତି ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ବଛା। କଳାକାର ଓ ସାମ୍ବାଦିକ ଭାବେ ଅଞ୍ଚଳର ଭାଷା ସଂସ୍କୃତି ସହ ଲୋକଙ୍କ ମୌଳିକ ଅଧିକାର ପାଇଁ ଲଢ଼େଇ ଜାରି ରଖିଥିବା ବେଳେ ଚଳିତ ନିର୍ବାଚନ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।